दिखा दो तुम प्रभु हो, मेरा अवतार निकाल के दिखा दो तुम प्रभु हो। माधव ने बोला, ललकार उठा माधव, अरे मैं ही द्वापर का राम हूँ, मैं ही द्वापर का राम हूँ, पर लोग मुझे बुलाते हैं त्रेता का नंद गोपाल। अरे मैं ही वामन अवतार हूँ और मैं ही बराह अवतार हूँ। अरे मैंने ही शेर आधा इंसान बनकर हिरण्यकश्यप का काल बन के आया था। पहचाना मुझे, मैं कौन हूँ। आसमान को तीर लगाते थे, बाढ़ आते थे। मैं ही प्रभु हूँ, मैं स्वयं ही प्रभु श्री राम का एक अवतार हूँ और मैं ही जो भगवान है विष्णु उनका एक अवतार हूँ। पहचानो मुझे, मेरा नाम माधव नहीं है, विष्णु।
କ'ଣ ଆସିଯାଇଛି ଦେଖିବା।
କିଛି ଆସିନି, ସିମ୍ପଲ ମିଠେଇ ଆସିଛି ସେତିକି ଖାଇବ ବୋଲି। ମିଠେଇ ତ ଆଉ କ'ଣ, କ୍ୟାମେରା ହଲି ଚାଲିଛି। ମୁଁ ଗୋଟେ ଖାଇବି।
କେତେ ବିରାଟ ବିରାଟ କୋବି ପୁରା ଏମିତି ଭୋଜି ଭଳିଆ ନୁହଁ ସ୍ୱସ୍ତିକି? ଭୋଜି ଭଳିଆ କୋବି ପୁରା ଆସିଛି। ମୋର ଦୁଇଟା ଆସିଛି ବାଦାମ ପ୍ୟାକେଟ୍, ମୋର ଫେଭରେଟ୍। ଏଇଟା ମୋର। ଆଉ ଏଇଟା ମିଟ୍ ମସଲା। ବିସ୍କୁଟ ବି ଦେଇଥିଲେ। ପ୍ରଗତି ପନିର। ଦେଖିପାରୁଥିବେ, ଏଠି ଆମର ଆସିଯାଇଛି ପ୍ରଗତିର ପନିର ଆସିଯାଇଛି।
ପ୍ରଗତି ପନିର।
ଦେଖିପାରୁଥିବେ, ସବୁ ପନିର କଟା ହେଇଯାଇଛି। ଏବେ ଆମେ କୋବି ଆଉ ପନିର କରିବା। ଦେଖିପାରୁଥିବେ, ପନିର ଆମର କଟା ହେଇଯାଇଛି, ଦେଖିପାରୁଥିବେ। ଆଉ ଏଠି ମସଲା ପାଇଁ ପ୍ରସ୍ତୁତ ହେଇଯାଇଛି। ତା ସହିତ କୋବି କଟା ହେଇଯାଇଛି ପୁରା ସାଇଜ୍ରେ, ଗୋଟେ ସାଇଜ୍ରେ ଫ୍ରେଶ୍ କୋବି ପୁରା କଟା ହେଇଯାଇଛି, ଦେଖିପାରୁଥିବେ। ଆଉ ଏଠି ଆମର ପ୍ରସ୍ତୁତ କରିବା, କଢ଼େଇ ବସେଇବା ଆଉ ଷ୍ଟାର୍ଟ କରିବା, ଆମର ପ୍ରୋସେସ୍ ଷ୍ଟାର୍ଟ କରିବା। କଢ଼େଇ ବସେଇବା, ଫାଷ୍ଟ ପନିରଟା ଛାଣିବା, ତାପରେ ସେପଟେ ଜଗ୍ରେ ଆମେ ଭାତ ବସେଇଦେବା। ଏମିତି କଥା। ଚାଲନ୍ତୁ, ମୁଁ ପ୍ରୋସେସ୍ ଷ୍ଟାର୍ଟ କରିଦିଏ।
ଆମର ଆସିଛି ଏଠି ଜିଲିପି।
ଲାଇଟ୍ଟା ମାନୁ, ଅନ୍ଧାରରେ କ'ଣ?
ଜିଲିପି ଆସିଛି, ତା କଲର୍ ବି ବହୁତ ବଢ଼ିଆ ଆସିଛି।
ଜିଲିପି ଆଉ ପକୁଡ଼ି ଆସିଛି ଆମର।
ମୁଁ ଜାଣିଥିଲି ନା।
ଦେଖନ୍ତୁ, ପକୋଡ଼ା ଆସିଛି।
ବିଟୁ ବିଟୁ ବାବା ମିଛରେ ଆମକୁ କହିଲା ପକୋଡ଼ା ଆଣିଛୁ ବୋଲିକି।
ମାଙ୍ଗୁଡ଼ ଧରି।
ଏ ଚୁଟିଟା ଠିଆ ହେଇଯାଉ, ସିଧା କରିବା ପଡେ ପାଣି ଲଗେଇକି। बिड्डा ये मेरा अड्डा, ए बिड्डा ये मेरा अड्डा।
ଗୋଟେ ଆଇଟମ୍ କରିବା ଆଜି। ଏଇଟା ଦେଖୁଥିବେ, ଏଇଟା ହେଉଛି ସିମରଡ଼ା। ଆକୁ ନେଇକି ଗୋଟେ ଆଇଟମ୍ କରିବା। ଆଉ କେମିତି କ'ଣ ଲାଗୁଛି, ଏଇଟା ମୁଁ କେବେ ଖାଇନି, ଫାଷ୍ଟ ଟାଇମ୍ ଆଜି। ଦେଖିପାରୁଥିବେ, ଆକୁ ନେଇକି ଆମେ ଗୋଟେ ଆଇଟମ୍ କରିବା। ଚାଲ କାଟିକି ସିଝେଇ ଦେବା, ସୋରିଷ ମସଲା ଦେଇ କରିବା। ଛଣା ହେଉଛି, ଦେଖିପାରୁଥିବେ ଏଠି ବହୁତ ମୁସମୁସ ବରା ହେଇଛି ପୁରା। ଆଉ ଆଜି ଗୋଟେ ତା ସହିତ ଆଣ ବି ଏଠି ହେଇଛି, ଦେଖିପାରୁଥିବେ। ଆଣ ଏଠି ରଖିଦେଇଛି। ତାପରେ ଆମର ଏଠି ବରା ଛଣା ହେଉଛି, ଦେଖିପାରୁଥିବେ। ବଢ଼ିଆ ସୁନ୍ଦର ହେଇଛି ବରା ଗୁଡ଼ାକ, ବହୁତ ମୁସମୁସ ହେଇଛି ଆଉ ବହୁତ ହି ସ୍ୱାଦିଷ୍ଟ ହେଇଛି। ବରାଟା ଆମର ଦେଖିପାରୁଥିବେ କେମିତି ହେଇଛି। ବରା ହେଇଯାଇଛି ପ୍ରସ୍ତୁତ। ଏଇଟା ହେଉଛି କଥା। ଆଉ ସ୍ୱସ୍ତିକ ଖାଉଛି ବରା। ଚାଲନ୍ତୁ ତାଙ୍କଠୁ ବୁଝିବା ସ୍ୱସ୍ତିକ ଠାରୁ ବରା କେମିତି ହେଇଛି, କ'ଣ ହେଇଛି। ସ୍ୱସ୍ତିକ ବସିଛି ବିମାନ ଉପରେ, ଦେଖିପାରୁଥିବେ। ସ୍ୱସ୍ତିକ, ବରା କେମିତି ହେଇଛି? ବରା କେମିତି ଲାଗୁଛି?
ଏନ୍ତା ବାସ୍ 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 ଖାଇ ଏମିତି ବାହାର କରିଦେଉଛି କାହିଁକି ପୁରା। ଦେଖ, ଭାଙ୍ଗିଲି କାହିଁ? ଏ।